Morning, welcome to my channel Blogs with Banaja. ଆପଣମାନଙ୍କୁ ଫାଷ୍ଟ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆପଣମାନେ ସବୁବେଳେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ। ତ ଆଜିର ଏଇ ବ୍ଲଗ୍ଟି ମୁଁ ଏଇଠି ଷ୍ଟାର୍ଟ କରୁଛି। ଆଜିର ବ୍ଲଗ୍ଟି ମୁଁ କିଛି ସ୍ପେଶାଲ୍ ରଖିଛି ଆପଣମାନଙ୍କ ପାଇଁ। ଆପଣମାନେ ଭାବୁଥିବେ ମୁଁ ଏମିତି ସଜନା ସବର୍ଣ୍ଣା କାହିଁକି ହେଇଛି, କାହିଁକିନା ୟାକୁ ନେଇକି ହିଁ ମୋର ଆଜିର ବ୍ଲଗ୍ ରିଲେଟେଡ଼୍ ଅଛି। ତ ଚାଲନ୍ତୁ କହିଦେଉଛି ଆପଣମାନଙ୍କୁ କ'ଣ ଆଜିର ବ୍ଲଗ୍ଟି ମୋର। ଆଜି ଆପଣମାନେ ସମସ୍ତେ ଶାଢ଼ୀ ପିନ୍ଧୁଛନ୍ତି, ମୁଁ ବି ଶାଢ଼ୀ ପିନ୍ଧେ, କିନ୍ତୁ ବହୁତ ରେୟାର ପିନ୍ଧେ, କାହିଁକିନା ଡ୍ୟୁଟିରେ ମୋତେ ଡ୍ରେସ୍ ପିନ୍ଧିବାକୁ ପଡ଼େ। ତ ଯେହେତୁ ବାହାରେ ରହୁଛି, ସବୁବେଳେ ଡ୍ରେସ୍ ପିନ୍ଧେ, କିନ୍ତୁ ଅକେଜନାଲି ହେଉ କିମ୍ବା ଶାଶୁଘରକୁ ଗଲେ କିମ୍ବା ଗାଁରେ ଶାଢ଼ୀ ପିନ୍ଧିବାକୁ ପଡ଼େ। ତ ଶାଢ଼ୀ ଆକ୍ଚୁଆଲି ଆମେ ସମସ୍ତେ ପିନ୍ଧନ୍ତି, କିନ୍ତୁ ବେଳେବେଳେ କ'ଣ ହୁଏ ନା, ଆମେ କେତେବେଳେ ତରତର ହେଇକି ଶାଢ଼ୀ ପିନ୍ଧି ଦିଅନ୍ତି କି କେତେବେଳେ ଶାଢ଼ୀ ପିନ୍ଧିକି ଯାଆନ୍ତି, ଆମେ ଦେଖନ୍ତିନି ଶାଢ଼ୀଟା ପ୍ରପର୍ ୱେରେ ଠିକ୍ ରହିଛି କି ନାହିଁ, କିମ୍ବା ଠିକ୍ସେ ପିନ୍ଅପ୍ ହେଇଛି ନା ନାହିଁ, କି ପଛପଟେ ପଲ୍ଲୁ ସାଇଜ୍ ହେଇଛି ନା ନାହିଁ, କି ପଛପଟୁ ଗୋଇଠି ଆଡ଼ୁ ଟେକି ହେଇଛି କି କ'ଣ, ସେସବୁ ଆମେ ଧ୍ୟାନ ଦିଅନ୍ତିନି। ତ ସେସବୁ ଧ୍ୟାନ ଦେବା ଆମର ନିହାତି ଜରୁରୀ। ଯେ ଆମେ ମୁହଁକୁ ଯେମିତି ସଜେଇବା ସଜାଉଛନ୍ତି, ତ ଶାଢ଼ୀଟାକୁ ବି ସେମିତି ସଜାଇଲେ ଆମର ବଡ଼ିର ଫିଟନେସ୍ ବି ଠିକ୍ ଆସିବ। ଆମର ମାନେ ଶାଢ଼ୀର ସାଇଜ୍ ଆଉ ଶାଢ଼ୀର ଆମର ଯେଉଁ କାମ ହେଇଛି କି କ'ଣ, ସେସବୁ ଠିକ୍ସେ ଆମକୁ ମାନେ ଠିକ୍ସେ ସେସବୁ ଆମ ମାନେ ଶାଢ଼ୀଟା ସେତିକି ଆମର ଇମ୍ପୋର୍ଟାଣ୍ଟ ହେବ କେତେବେଳେ, ଯେତେବେଳେ ଶାଢ଼ୀଟା ଆମେ ସାଇଜ୍ରେ ଆଉ ପ୍ରପର୍ ୱେରେ ପିନ୍ଧିଥିବା। ତ ଚାଲନ୍ତୁ, ସେ ରିଲେଟେଡ଼୍ ମୁଁ ଆଜି ଏଇ ଭିଡ଼ିଓଟି ଆଣିଦେଇଛି, ଶାଢ଼ୀଟା କେମିତି ପ୍ରପର୍ ୱେରେ ପିନ୍ଧିବା, ପିନ୍ ଅପ୍ କରିକି, କିମ୍ବା ପିନ୍ ବାଇଚାନ୍ସ ଆମେ ପିନ୍ ଲଗେଇଥିବା, ପିନ୍ ଖୋଲି ଯାଇଥିବ, ପିନ୍ ଲଗେଇଥିବା ଗୋଟେ ଜାଗାରେ ଆଉ ଗୋଟେ ଜାଗାରେ ସ୍ଲିପ୍ ହେଇଯାଇଥିବ। ତ ସେମିତି ବହୁତ ଜାଗାରେ ହୁଏ, ସମସ୍ତଙ୍କ କ୍ଷେତ୍ରରେ, ମୋ କ୍ଷେତ୍ରରେ ବି ହେଇଛି। ତ ସେଇ ସବୁକୁ କେମିତି ଧ୍ୟାନ ଦେବା ଆଉ ପ୍ରପର୍ ୱେରେ ଶାଢ଼ୀ ପିନ୍ଧିବା, ମୁଁ ସେଇଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ଆଣିଛି। ତ ଭିଡ଼ିଓଟି ଆପଣମାନେ ଫାଷ୍ଟ ଲାଷ୍ଟ ଦେଖନ୍ତୁ, କେମିତି ଲାଗୁଛି ଆପଣମାନେ ନିଶ୍ଚୟ ଜଣାଇବେ। ଆଉ ଦେଖିଲା ପରେ ଆପଣମାନେ ବି ନିଶ୍ଚୟ ମାନେ ବୁଝିପାରିବେ ଯେ ହଁ, ଆମେ ବି ସେମିତି ବେଳେବେଳେ ପିନ୍ଧିଦେଉ, ଦେଖିପାରୁନା କେମିତି କ'ଣ ହେଉଛି ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ବ୍ଲଗ୍ଟି, ପ୍ରପର୍ ୱେରେ କେମିତି ଶାଢ଼ୀ ପିନ୍ଧିବାକୁ ପଡ଼ିବ ଆଉ ଶାଢ଼ୀଟା ପ୍ରପର୍ ୱେରେ ପିନ୍ଧିଲେ ଆମକୁ କେମିତି ଫିଲ୍ ହେବ, ନା କ'ଣ କହୁଛନ୍ତି? ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, ଚାଲନ୍ତୁ।
ଏଇ ଟାଇପ୍ର ଶାଢ଼ୀ ପିନ୍ଧିଲେ ନା ନିଜକୁ ସ୍ମାର୍ଟ ଲାଗିବେ, ନା ଶାଢ଼ୀର କ୍ୱାଲିଟି କିଛି ଏଥିରେ ଦେଖାପଡ଼ିବ। ତ ଏଇ ଟାଇପ୍ର ଶାଢ଼ୀ ପିନ୍ଧିଲେ ବିଲକୁଲ ବି ଭଲ ଲାଗିବନି। ଦେଖନ୍ତୁ, ଏଇ ଟାଇପ୍ରେ ଯଦି ଆପଣ ଶାଢ଼ୀ ପିନ୍ଧିବେ, ତାହେଲେ ଫାଷ୍ଟ ଥିଙ୍ଗ ଆପଣ ସ୍ମାର୍ଟ ଲାଗିବେ, ସେକେଣ୍ଡ ଥିଙ୍ଗ ପୁରା ଟୋଟାଲି କଭର୍ ହେଇକି ଶାଢ଼ୀଟି ପିନ୍ଧାଯାଇଛି, ଯେଉଁଥିରେ କି ବହୁତ ସୁନ୍ଦର ବି ଲାଗୁଛି। ଏବେ ଦେଖନ୍ତୁ ଶାଢ଼ୀଟି କେମିତି ପିନ୍ଧାଯାଇଛି, ଟୋଟାଲି ପଛପଟୁ ଏଠି ଦେଖାଯାଉଛି, ଯେଉଁଥିରେ କି ବିଲକୁଲ ବି ଭଲ ଲାଗୁନି। ଆଉ ଶାଢ଼ୀଟି ବି ଦେଖିବାକୁ ପୁରା ଡଲ୍ ଲାଗୁଛି, ନିଜକୁ ବି ବହୁତ ଡଲ୍ ଲାଗିବେ, ଟୋଟାଲି ସ୍ମାର୍ଟ ଲାଗିବେନି। ଏବେ ଦେଖନ୍ତୁ ପଛପଟେ କେତେ ସୁନ୍ଦର କଭର୍ ହେଇକି ଶାଢ଼ୀଟି ପିନ୍ଧାଯାଇଛି। ଏମିତି ଥରେ ଆପଣମାନେ ବି ପିନ୍ଧନ୍ତୁ, ବଢ଼ିଆ ସୁନ୍ଦର ଲାଗିବେ ଆଉ ସ୍ମାର୍ଟ ବି ଲାଗିବେ। ପୁରା କଭର୍ କରିକି ଶାଢ଼ୀ ପିନ୍ଧିଲେ ବହୁତ ବଢ଼ିଆ ଦେଖାଯିବ। ଏଇ ଟାଇପ୍ର ଶାଢ଼ୀ ପିନ୍ଧିଲେ ଆପଣ ନିଜ ଲୁକ୍ ସହିତ ଶାଢ଼ୀର ଲୁକ୍ ବି ଚେଞ୍ଜ ହେଇଯିବ, ଯେଉଁଟାକି ବିଲକୁଲ ବି ଭଲ ଲାଗିବନି। ଏଇଠି ଦେଖନ୍ତୁ ପ୍ଲିଟ୍ଟା କେତେ ସୁନ୍ଦର ଭାବେ ପକାଯାଇଛି। ତାପରେ ଆପଣ ସୁନ୍ଦର ଦେଖିବା ସହିତ ସ୍ମାର୍ଟ ଲାଗିବେ ଆଉ ଶାଢ଼ୀର ଲୁକ୍ ବି ଚେଞ୍ଜ ହେଇଯିବ। ଏମିତି ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଠି ଦେଖନ୍ତୁ ପଛପଟେ ପ୍ଲିଟ୍ଟି ଆମର ବିଲକୁଲ ବି ସଜଡ଼ା ଯାଇନି, ଯେଉଁଥିପାଇଁ ବି ଟୋଟାଲି ଭଲ ଲାଗୁନି। ଏଇଠି ଦେଖନ୍ତୁ ଶାଢ଼ୀର ପଛପଟ ପଣତକୁ ମୁଁ ସଜାଡ଼ି ନେଇଛି, ତାକୁ ପିନ୍ ଅପ୍ କରି ନେଇଛି। ଏ ପିନ୍ଟା ରହିଲେ ଭଲ ଲାଗିବନି, ତ ପିନ୍ଟି ଆମେ ଖୋଲିଦେବା। ଖୋଲିଦେଲା ପରେ ଯେମିତି ଆମେ ସଜାଡ଼ିଥିବା ସେ ପଣତଟି ସେମିତି ହିଁ ରହିଥିବ, ଷ୍ଟ୍ରେଟ୍ ହେଇକି ରହିବ ଆଉ ସୁନ୍ଦର ଲାଗିବେ ଆଉ ସ୍ମାର୍ଟ ବି ଲାଗିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା ଷ୍ଟ୍ରେଟ୍ ହେଇକି ରହିବ। ଏଇଠି ଦେଖନ୍ତୁ ସାମ୍ନା ପଟେ କେମିତି ସ୍ଲିପ୍ କରିଯାଇଛି, ସେ ସ୍ଲିପ୍ଟା କେମିତି ଆଡ଼ଜଷ୍ଟ କରିବା ସେଇଟା ବି ଧ୍ୟାନ ଦେବା। ଏମିତି ପ୍ଲିଟ୍ ପକାଇକି ପିନ୍ ଅପ୍ କରି ନିଅନ୍ତୁ, ଯେଉଁଥିରେ କି ସୁନ୍ଦର ଲାଗିବେ।
ଦେଖିଲେ ତ ପ୍ରପର୍ ୱେରେ କେମିତି ଶାଢ଼ୀ ପିନ୍ଧାଯାଏ, ଆପଣମାନଙ୍କୁ ମୁଁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜିନିଷ ଦେଖେଇଲି। ଆପଣମାନେ ଏମିତି ଥରେ ଶାଢ଼ୀ ପିନ୍ଧିକି ଟ୍ରାଏ କରନ୍ତୁ, ଆଉ ଯେଉଁମାନେ ପିନ୍ଧୁଛନ୍ତି ସେଇଟା ତ ବହୁତ ବଢ଼ିଆ କଥା। ଆଉ ଗୋଟେ କଥା, ବହୁତ ଲୋକ ଭାବନ୍ତି କି ଆମେ ଜୁଏଲାରୀ ନହେଲେ ଶାଢ଼ୀ ପିନ୍ଧି ପାରିବାନି, ଶାଢ଼ୀ ପିନ୍ଧିଲେ ଜୁଏଲାରୀ ନହେଲେ ଭଲ ଲାଗିବନି। ସେମିତି ବିଲକୁଲ ବି ନୁହେଁ। ହାଲକା ଫୁଲକା ଜୁଏଲାରୀରେ ବି ଶାଢ଼ୀ କେମିତି ସୁନ୍ଦର ଦେଖାଯିବ ସେଇଟା ଆପଣମାନେ ଧ୍ୟାନ ଦିଅନ୍ତୁ। କାହିଁ ଆପଣମାନେ ସବୁବେଳେ ଚେଷ୍ଟା କରିବେ ଜୁଏଲାରୀ ଯେତିକି ଆମ ପାଇଁ ଇମ୍ପୋର୍ଟାଣ୍ଟ, ଶାଢ଼ୀଟା କେମିତି ପ୍ରପର୍ ୱେରେ ପିନ୍ଧିବା ସେଇଟା ବି ଆମ ପାଇଁ ନିହାତି ଇମ୍ପୋର୍ଟାଣ୍ଟ। ଆକ୍ଚୁଆଲି ଆମେ ତରତର ହେଇକି ଯେଉଁ ବାହାରକୁ ପଳାଉଛନ୍ତି କି ଶାଢ଼ୀଟା କେଉଁଠି ସ୍ଲିପ୍ କରିଯାଉଛି, ପିନ୍ କେଉଁଠି ତଳପଟୁ ଗୋଇଠି ଟେକି ହେଇଯାଉଛି, ସେସବୁ ପ୍ରତି ଆପଣ ନିଶ୍ଚୟ ଧ୍ୟାନ ଦିଅନ୍ତୁ। ତାହେଲେ ଯାଇକି ଆପଣ ଜୁଏଲାରୀ ନ ପିନ୍ଧିଲେ ବି, ଜୁଏଲାରୀ ହାଲକା ଫୁଲକା ପିନ୍ଧିଲେ ବି ବହୁତ ସୁନ୍ଦର ଆଉ ସ୍ମାର୍ଟ ଲାଗିବେ। ସେସବୁ ପ୍ରତି ନିଶ୍ଚୟ ଧ୍ୟାନ ଦେବେ।
ଆଉ ହଁ, ଶାଢ଼ୀଟା ଏମିତି ଗୋଟେ ଗୋଟେ ଜଣେ ଜଣେ ଭାବନ୍ତି କି ଶାଢ଼ୀଟା ବହୁତ କମ୍ ରେଟ୍ ଅଛି, ଭଲ ଲାଗିବ କି ନାହିଁ। ଶାଢ଼ୀ ଯେତେ କମ୍ ରେଟ୍ ଥାଉ ନା କାହିଁକି, ଯଦି ଆପଣମାନେ ଭଲ କଲର୍ ଦେଖିକି ଆଣିଥିବେ, ଶାଢ଼ୀର ମାନେ ଶାଢ଼ୀର ଧଡ଼ିଟା ଠିକ୍ସେ କାମ ହେଇଥିବ କିମ୍ବା ହାଲକା ଫୁଲକା କାମ ହେଉନା କାହିଁକି, ଶାଢ଼ୀଟା ପ୍ରପର୍ ୱେରେ ପିନ୍ଧିକି ଆମେ ଆଜି ପିନ୍ଅପ୍ କରିକି ପୁରା ପ୍ରପର୍ ୱେରେ ଆମେ ଯିବା, ତାହେଲେ ବି ସ୍ମାର୍ଟ ଆଉ ସୁନ୍ଦର ଲାଗିବ ନା କ'ଣ କହୁଛନ୍ତି ଆପଣମାନେ? ଆପଣମାନେ ବି ଜାଣିଥିବେ ଆଉ ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ। ଏମିତି ଥରେ ଶାଢ଼ୀ ପିନ୍ଧନ୍ତୁ। କମ୍ ଜୁଏଲାରୀରେ ବି ଶାଢ଼ୀ ପିନ୍ଧିଲେ ବହୁତ ସ୍ମାର୍ଟ ଲାଗିବ, ସେଥିପାଇଁ ବି ଧ୍ୟାନ ଦିଅନ୍ତୁ। ତ ଆପଣମାନେ ତ ସମସ୍ତେ ଜାଣିଥିବେ ଏସବୁ ବିଷୟରେ, ତଥାପି ବି ମୁଁ ଆପଣମାନଙ୍କ ସହ ଏଇ ଭିଡ଼ିଓଟି ସେୟାର କଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ପ୍ରପର୍ ୱେରେ ଶାଢ଼ୀ ପିନ୍ଧନ୍ତୁ। ତ ଭିଡ଼ିଓଟି ଦେଖିଲା ପରେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରିପସନ୍ କରିବେ। ସବସ୍କ୍ରିପସନ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ଗୋଟେ ଅଲ୍ ଅପସନ୍ ଆସିବ। ଅଲ୍ ଅପସନ୍କୁ ବି କ୍ଲିକ୍ କରିନେବେ, ଯାହା ଯେତେବେଳେ ମୁଁ ଯାହା ବି ଭିଡ଼ିଓ ଆପଣମାନଙ୍କ ପାଖକୁ ସେଣ୍ଡ କରିବି, ତ ସେସବୁର ତାର ଜଲ୍ଦି ଜଲ୍ଦି ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଶୋ କରିବ। ତାହେଲେ ଯାଇକି ମୋ ଭିଡ଼ିଓ ଆପଣମାନେ ଦେଖିବେ, ଏନ୍ଜୟ କରିବେ, ସେତିକି ଭଲ ପାଇବା ଦେବେ। ସେତିକି ଭଲ ପାଇବା ଦେଲେ ମୁଁ ଆପଣମାନଙ୍କୁ ସବୁବେଳେ ପାଇଁ ନୂଆ ନୂଆ କଣ୍ଟେଣ୍ଟ ଆଣିଦେବି ଆଉ ଭଲ ଭଲ ଭିଡ଼ିଓ କରିକି ଆପଣମାନଙ୍କୁ ନିଶ୍ଚୟ ଦେଖେଇବାକୁ ଚେଷ୍ଟା କରିବି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଲାଇଫ୍କୁ ଏନ୍ଜୟ କରନ୍ତୁ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଲଭ୍ you all. ଚାଲନ୍ତୁ, ବାଏ ବାଏ।